ଜୀବନ ଏକ ଖୋଲା ବହିଟିଏ ପରି, ଯାହା ଲେଖିବାର ହକ୍ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ଯାହା କିଛି ବି ଲେଖିବା, ଭଲ ମନ ଆଉ ହୃଦୟର ସହକାରେ ଲେଖିବା। ଦେଖିବ, ଏ ବହି ସବୁଠୁ ଭଲ ବହି ହୋଇଯିବ। ପ୍ରତ୍ୟେକ ଜଣଙ୍କର ଏ ଜୀବନରେ କିଛି ନା କିଛି ମୂଲ୍ୟ ଅଛି, କାହିଁକି ନା କେହି ଆପଣଙ୍କଠୁ ଭଲ ନିଶ୍ଚିତ ହୋଇଥିବେ, କେହି ଖରାପ ମଧ୍ୟ ହୋଇଥିବେ, କିନ୍ତୁ ଆପଣଙ୍କ ପରି କେହି ବି ହେଇନଥିବେ। ତ ସେଥିପାଇଁ ଆପଣଙ୍କର କଦର କରିବା ଶିଖନ୍ତୁ। ଜୀବନ ବହୁତ ଛୋଟ ଅନୁତାପ କରିବା ପାଇଁ। ତ ଯେଉଁ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ତାକୁ ହୃଦୟ ଦେଇ ଭଲ ପାଇବା, ଆଉ ଯିଏ ଭଲ ପାଉନାହାନ୍ତି ସେମାନଙ୍କଠୁ ଦୂରେଇ ଯିବା। ଆଉ ମାନି ନିଅନ୍ତୁ, ଯାହା କିଛି ବି ହେଉଛି ଭଲ ହିଁ ହେଉଛି। କେତେ ଅଜବ ଏ ଲୋକ, ଖରାପ ଆମକୁ କହିପାରିବେ, କିନ୍ତୁ ନିଜେ ଖରାପ ବୋଲି ଶୁଣିପାରିବେ ନାହିଁ। ଯେମିତି ପାଞ୍ଚ ଆଙ୍ଗୁଳି ବରାବର ନୁହନ୍ତି, ସେମିତି ସବୁ ମଣିଷ ସମାନ ନୁହନ୍ତି। ତ ଏତେ କ'ଣ ପାଇଁ ଭାବିବା? ଯିଏ ଯେମିତି ସେମାନଙ୍କୁ ସେମିତି ହିଁ ଆକ୍ସେପ୍ଟ କରିବା ଆଉ ଖୁସିରେ ରହିବା। ନିଜର ପରିଚୟ ବନାଇବା। ନିଜ ପରିଚୟ ବନାଇବାରେ ଯେଉଁ ଖୁସି ଅଛି, ତା ଆଉ କାହା ପରିଚୟରେ ପରିଚିତ ହେବାରେ ନାହିଁ। କେବେ କେବେ ନା ସେଇମାନଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ, ଯିଏ ଆମକୁ ଜଜ୍ ନ କରି ଆମ ସହ କଥା ହୁଅନ୍ତି, ଯିଏ ବିନା ସର୍ତ୍ତରେ ଆମକୁ ଭଲ ପାଆନ୍ତି ଆଉ ଆମର ସାଥ ଦିଅନ୍ତି। ଜୀବନ କେବଳ ଗୋଟେ ବାର ହିଁ ମିଳିଥାଏ। ଯେଉଁ ସମୟ ବିତିଗଲା, ସେ ସମୟ କେବେ ଫେରିକି ଆସିବନି। ତ ସାରା ଜୀବନ ଅଫସୋସ କରିବାଠୁ ଭଲ ସମୟକୁ ଖୁସିରେ ଖୁସିରେ ସବୁ ସମୟକୁ ଖୋଲିକି ଯିବା ଆଉ ଆମ ସ୍ୱପ୍ନ ପୂରା କରିବା। ନିଜେ ବି ବଦଳିଯିବା ବହୁତ ଜରୁରୀ, ନହେଲେ ଆମ ଜୀବନକୁ କେମିତି ବଦଳାଇ ପାରିବା, ହଁ ନା?